ସରକାରଙ୍କର ସାଇବର ସୁରକ୍ଷା ଅଭିଯାନ ଯେଉଁ ପ୍ରୋଗ୍ରାମ ଚାଲିଛି, ତାର ଆଜି ପବିତ୍ର ଦିନ। ଆଜି ଆମେ ପ୍ରୋଗ୍ରାମ କରୁଛୁ। ଆମ ପାଖରେ ମାନ୍ୟବର ଅତିଥି ଉପସ୍ଥିତ ଅଛନ୍ତି। ଆମର ପାଖରେ ଅଛନ୍ତି ଉପସ୍ଥିତ ଆମର MLA Udala ମହୋଦୟ ଶ୍ରୀ ଭାସ୍କର ମଢ଼େଇ ସାର୍। ଆମ ପାଖରେ ଅଛନ୍ତି।
ମଙ୍ଗଳ ମାଧବ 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 ହରି ସ୍ମରନ୍ତି ସାଧବ ନିତ୍ୟଂ ସର୍ବ ଇନ୍ଦିରା ମନ୍ଦିରଂ ନମଃ।
ଡାଉରି ଡେଥ୍ ହେଲେ ବି, ଡାଉରି ଟର୍ଚର ହେଲେ ବି, ସେଥିରେ ବି ଡିଜିଟାଲ ଏଭିଡେନ୍ସ ଆମେ କଲେକ୍ସନ କରୁଛୁ। ହ୍ୱାଟ୍ସଆପ୍ରେ ତାଙ୍କର ମେସେଜ ଏକ୍ସଚେଞ୍ଜ, ଅନ୍ୟ ଅନ୍ୟ ଅଡ଼ିଓ ମେସେଜ, ଏଟସେଟ୍ରା ଏଟସେଟ୍ରା। ତ ଗାଁ ଗାଁରେ ସବୁ ଲାଇଫରେ ଇଏ ଡିଜିଟାଲ ଫୁଟପ୍ରିଣ୍ଟ ବହୁତ ଅଛି। ୱିଦାଉଟ୍ ଡିଜିଟାଲ ଫୁଟପ୍ରିଣ୍ଟ ଆଉ କିଛି କାମ ହଉନାହିଁ। ଏଟା ୟୁଜ୍ କରିକିରି ମାନେ dependence of public on digital interface ମାନେ।
ଏ କ୍ରାଇମଟା ଭାରତବର୍ଷ ନୁହଁ, ସମଗ୍ର ପୃଥିବୀରେ ଇଣ୍ଟରନ୍ୟାସନାଲ ସ୍ତରରେ ଏ କ୍ରାଇମଟା ବଢ଼ି ବଢ଼ି ଚାଲିଛି। ଆମେ ଯଦି ଭାରତବର୍ଷରେ ଦେଖିବା, ତାହେଲେ କ୍ରାଇମ୍ ହିସାବରେ ଆମ ଓଡ଼ିଶା ଟିକେ ପଛୁଆ ଅଛି, ଆମେ ଭଲ ସ୍ଥିତିରେ ଅଛୁ। କାଁ ଭାଁ ଠକାମିରେ ଆମେ ପଡ଼ୁଛୁ, କିନ୍ତୁ ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶା ସାଇବର କ୍ରାଇମ୍ ଉପରେ ବହୁତ ପଛରେ ଅଛି। ତେଣୁ ଏଇଥିପାଇଁ ସରକାର ବିଚାର କଲେ, ଯଦି ଏବେଠାରୁ ଆମ ନୂତନ ପିଢ଼ିମାନଙ୍କୁ ଆୱାରନେସ୍ ନ କରାଯିବ।
ଶୁଣୁରେ ପବନ ସାଇବର।